ଗାଧୋଇବା ବେଳେ ନାଳିଆ ନଦୀରେ ନିଖୋଜ ଯୁକ୍ତ 2 ଛାତ୍ର। ସେ କୋଠାର କଲେଜରେ ଯୁକ୍ତ 2 ପାଠ ପଢୁଥିଲେ। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତ ଗୁହାଳିପାଳ ଗ୍ରାମ ନିକଟରେ ଥିବା ନାଳିଆ ନଦୀରେ ଘଟିଛି ବଡ଼ ଅଘଟଣ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟସାହି ପଞ୍ଚାୟତ ବେଲମା ଛକ ନିକଟସ୍ଥ ଜଗନ୍ନାଥପୁର ଗ୍ରାମର ହୃଷିକେଶ ଜେନାଙ୍କ 18 ବର୍ଷର ପୁଅ ଅଭିଷେକ ଗାଧୋଇବାକୁ ତିନି ଜଣ ସାଙ୍ଗଙ୍କ ସହିତ ନାଳିଆ ନଦୀ ଧୋବାଘାଟ ନିକଟକୁ ଯାଇଥିଲେ। ଧୋବାଘାଟ ନିକଟରେ ଏକ ଗଣ୍ଡ ନିକଟରେ ତାଙ୍କ ପାଦ ଖସି ଯାଇଥିଲା, ଯାହାକୁ ଦେଖି ଦୁଇ ସାଙ୍ଗ ସମସ୍ତଙ୍କୁ ଡାକ ପକାଇଲା ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଦେଖନ୍ତି ତ ପିଲାଟି ସମ୍ପୂର୍ଣ୍ଣ ବୁଡି ଯାଇଛି। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଥାଉ କି ଜଗନ୍ନାଥପୁର ଗ୍ରାମର ହୃଷିକେଶଙ୍କ ପୁଅ କୋଠାର କଲେଜରେ ଯୁକ୍ତ 2 ପଢୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପିଲାର କୌଣସି ସନ୍ଧାନ ମିଳିନାହିଁ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁ?
ସୁଧାକର ରାଉତ।
କଣ ହେଇଥିଲା ଆଜ୍ଞା, ଏଇ ଯୋଉ ପିଲାଟି ଯୋଉ ବୁଡି ଯାଉଥିଲା?
ଏ ପିଲା ଗାଧେଇବାକୁ ଆସିଥିଲେ। ଗାଧେଇବାକୁ ଆସିଥିଲେ ଚାରି ଜଣ, ଦି ଜଣ ତଳକୁ ଗାଧଉଛନ୍ତି। ଗାଧଉଥିଲା ଅବସ୍ଥାରେ ଜଣେ ଖସିଗଲା ଭିତରକୁ, ଆଉ ଜଣେ ସେ ପାଖରେ ରହିଗଲା। ପାଖରେ ରହିଗଲା ପରେ ସିଏ ଯେତେବେଳେ ପାଣି ପିଇଗଲା, ତାକୁ ଆଉ ଗୋଟେ ପିଲା ସେ ଖଡ଼ି ଧରିକି ଟାଣି ଆଣିଲା। ଟାଣି ଆଣିଲା ପରେ ଏଇ ଯୋଉ ପିଲାଟା ବେଶୀ ପାଣିକି ଯାଇଥିଲା, ସେଇ ପିଲାଟାକୁ ଆଉ ଉଦ୍ଧାର କରି ହେଲାନି। ସେ ପିଲାଟା ଭାସିଗଲା। ଭାସିଗଲା ପରେ ସିଏ ଆମ ଗାଁର ସ୍ତ୍ରୀ ଲୋକମାନେ, ଦି ଜଣ ସ୍ତ୍ରୀ ଲୋକ, ସିଏ ଡାକ ମାରିଲେ, ଦୌଡ଼ି ଆସ, ଗୋଟେ ପିଲା ଭାସିଗଲା। ସିଏ ତାଙ୍କ ଛୁଆଙ୍କ କଥା ଶୁଣିକି ଭାସିଗଲା ପରେ ଆମେ ତ ଗାଁ ବାଲା ସବୁ ଆସିକି ତ ଅଣ୍ଡାଳୁ ଯୋଉ ନଈ ଭିତରେ ଖୋଜୁଛୁ, ଆଉ ଏପର୍ଯ୍ୟନ୍ତ ଆମେ ପାଉନୁ।
ମା, ଆପଣଙ୍କ ନାଁ?
ମଞ୍ଜୁଲତା ବାରି।
କଣ ହେଇଛି ମା, ଏଇ ଯୋଉ ଆଜି କଣ ଘଟଣା ହେଇଛି?
ଏଇ ପିଣ୍ଡାରେ ଆମେ ବସିଥିଲୁ, ସେ ଛୁଆ ଗାଧଉଥିଲେ, ଚାରିଟା ଛୁଆ ଗାଧଉଥିଲେ। ସେ ଛୁଆ ଦିଟା ଛୁଆ ଭାସିଗଲେ ଯେମିତି, ଆଉ ଗୋଟେ ଛୁଆ ତାକୁ ଘୁଷାରି ଆଣିଲା ଏଠିକି ଚେର ଧରିକି। ଆଉ ସେ ଛୁଆଟା ତାର ବେଶୀ ପାଣିକି ପଳେଇଗଲା। ପଳେଇଲା ପରେ ସିଏ ତାର ଗାଳି ଦଉଛି ଖରାପ ଭାଷା କରିକି। ଦି ଜଣ ତାଙ୍କର ଗାଳି ଦଉଛନ୍ତି ଆଉ ଡାକୁନାହାନ୍ତି କାହାରିକି। ସେଠୁ ମୁଁ ଉଠି ଯାଇକି ପିଣ୍ଡାରୁ କହିଲି, ମାନେ କଣ ହେଇଛି? ସେଠୁ କହିଲା, ଛୁଆଟା ବୁଡି ଗଲାଣି, ଭାସିଗଲାଣି, ଆଉ ଦେଖା ହଉନି। ସେଠୁ ମାନେ ତୁ ନ ଡାକିକିରି ଇଏ କରୁଛୁ ନା? ସେଠୁ ଦୌଡ଼ିକି ମୁଁ ଗନି ଗାଁକୁ ଡାକିତେ। ସେ ସାନ ମା ଝିଅ, ସେ ତାର ଆସିକି ଏଠି ଦେଖିଲା, କହିଲା ମୁଁ ଦେଖେନି, ଦେଖା ହଉଛି କଣ? ସିଏ ଦୌଡ଼ି ଯାଇକି ଦେଖିଲା ବେଳକୁ ଛୁଆ ନାହାନ୍ତି। ଗାଁରୁ ଆସିକି ମୁଁ ସେଠି ପଛରେ ଖାଇକି ଆସିକି ଛୁଆଙ୍କୁ ସବୁ ଡାକିକି ଦେଖିଲା ବେଳକୁ ପାଇନି ମୁଁ। ସେତେବେଳେ ସେ ବୁଡି ହେଲାଣି, ଇଏ ଡାକୁନାହାନ୍ତି ସେତେବେଳେ ଛୁଆ ଦିଟା।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।